ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ପିଲାମାନେ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଅଧ୍ୟାୟରେ ଆମେ ସାହିତ୍ୟ ହେଉ, ବିଜ୍ଞାନ, ପ୍ରତ୍ୟେକ ବିଷୟର lesson plan, unit lesson plan ପାଖରୁ ଆରମ୍ଭ କରି ଦୈନିକ ଲେସନ୍ ପ୍ଲାନ୍, ଯେଉଁଟା ଟିଚିଂ ଲେସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ପୂର୍ବ ଅଧ୍ୟାୟରେ ଆମେ ସାହିତ୍ୟରେ ଯେତେବେଳେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ସେତେବେଳେ ସାହିତ୍ୟ ଲେସନ୍ ପ୍ଲାନ୍ର ଉଦ୍ଦେଶ୍ୟ କିପରି ଚୟନ କରିବା ଓ ତା'ର ପ୍ରଶ୍ନ ମୂଲ୍ୟାୟନ ସମୟରେ କିପରି ପ୍ରଶ୍ନ ପ୍ରସ୍ତୁତ କରିବା। ସାହିତ୍ୟର ସାଧାରଣତଃ ଅନ୍ୟ ବିଷୟ ଅପେକ୍ଷା ଟିକେ ଭିନ୍ନ ପ୍ରକାର ରହିଥାଏ। ଅନେକ ପିଲା ମଧ୍ୟ ଏଥି ନିମନ୍ତେ କମେଣ୍ଟ କରିଛନ୍ତି, ସେ ବିଷୟରେ ସେମାନେ ଜାଣିପାରୁନାହାନ୍ତି। ତ ସେମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଆଜି ମୁଁ ନେଇ ଆସିଛି ତୁମମାନଙ୍କ ପାଇଁ କିପରି ଆମେ ସାହିତ୍ୟରେ ପ୍ରଶ୍ନ ପ୍ରସ୍ତୁତ କରିବା, ପ୍ରଶ୍ନର ପ୍ରକାରଭେଦ କ'ଣ ରହୁଛି, ମୂଲ୍ୟାୟନ କିପରି ହେବ, କେଉଁ କେଉଁ ପ୍ରଶ୍ନ ରହିଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କ'ଣ, ସେ ବିଷୟରେ ସବିଶେଷ ଆଲୋଚନା କରିବା। ବିଷୟବସ୍ତୁକୁ ପ୍ରବେଶ ପୂର୍ବରୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଓ ସଠିକ୍ ରୂପରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖ, ବିଷୟବସ୍ତୁକୁ ଯିବା। ପିଲାମାନେ, ପ୍ରଥମେ ଆମେମାନେ ସାହିତ୍ୟ ଶିକ୍ଷଣ ପାଇଁ ଉଦ୍ଦେଶ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ତାପରେ ଯାଇ ଆମେ ଉଦ୍ଦେଶ୍ୟକୁ ଆଧାର କରି ପ୍ରଶ୍ନ ପ୍ରସ୍ତୁତି। ସାଧାରଣତଃ ଆମେ ଜ୍ଞାନବୋଧ ପ୍ରୟୋଗ ପଢ଼ୁଥିଲା ବେଳେ ସାହିତ୍ୟରେ ଦେଖ, ଜ୍ଞାନାତ୍ମକ, ବୋଧାତ୍ମକ ଓ ଅଭିବ୍ୟକ୍ତିମୂଳକ। ଏହି ଅଭିବ୍ୟକ୍ତିମୂଳକଟି କ'ଣ? ସାହିତ୍ୟ ଟିକେ ଭିନ୍ନ ପ୍ରକାର ରହିଥାଏ। ଅନ୍ୟ ସମସ୍ତ ବିଷୟ ଅପେକ୍ଷା ସାହିତ୍ୟରେ ପ୍ରଶ୍ନ ପ୍ରସ୍ତୁତି ହେଉ, ମୂଲ୍ୟାୟନ ହେଉ କି ଲେସନ୍ ପ୍ଲାନ୍ ଟିକେ ଭିନ୍ନ ପ୍ରକାରର ହୋଇଥାଏ। ତେଣୁ ତାହାକୁ ଦେଖି ବର୍ତ୍ତମାନ ଆମେ ଉଦ୍ଦେଶ୍ୟ ପ୍ରଥମେ ଆଲୋଚନା କରିବା, ତାପରେ ପ୍ରଶ୍ନର ପ୍ରକାର ଆଲୋଚନା କରିବା, ତାପରେ ମୂଲ୍ୟାୟନ ପଦ୍ଧତି ବିଷୟରେ ଆଲୋଚନା କରିବା। ଦେଖ, ବର୍ତ୍ତମାନ ମାତୃଭାଷା ଶିକ୍ଷଣ ମୁଖ୍ୟତଃ ତିନି ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ଆମର: ଜ୍ଞାନାତ୍ମକ ଉଦ୍ଦେଶ୍ୟ, ବୋଧାତ୍ମକ ଉଦ୍ଦେଶ୍ୟ ଓ ଅଭିବ୍ୟକ୍ତିମୂଳକ ଉଦ୍ଦେଶ୍ୟ। ଏହିପରି ତିନୋଟି ଉଦ୍ଦେଶ୍ୟ ରହୁଛି। ପୁଣି ଜ୍ଞାନାତ୍ମକ ଉଦ୍ଦେଶ୍ୟ କ'ଣ, ଜ୍ଞାନାତ୍ମକରେ କିପରି ପ୍ରଶ୍ନ ପ୍ରସ୍ତୁତି ହୁଏ ଦେଖ। ଜ୍ଞାନାତ୍ମକ ଉଦ୍ଦେଶ୍ୟ ଭିତ୍ତିକ ପ୍ରଶ୍ନ ଦେଖ। ଏଠାରେ ପିଲାମାନେ, ଜ୍ଞାନାତ୍ମକରେ ସବୁବେଳେ ଶିକ୍ଷାର୍ଥୀ ପଠିତ ବିଷୟରୁ ଯାହା ନୂତନ ଜ୍ଞାନ, ତଥ୍ୟ ବା ସୂଚନା ପାଇଥାଏ, ତାହାର ଆକଳନ କରାଯାଏ। ଏଥିରେ ପ୍ରଶ୍ନ କିପରି ହୁଏ? କିଏ, କ'ଣ, କେତେବେଳେ, କେଉଁଠି ଆଦି ଶବ୍ଦ ବ୍ୟବହାର କରାଯାଇ ପ୍ରସ୍ତୁତ ହୁଏ। ଦେଖ, ଜ୍ଞାନାତ୍ମକରେ ଏଠି ପ୍ରଶ୍ନକୁ ତିନି ଭାଗରେ ବିଭକ୍ତ କରାଗଲା। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ଦେଖ, କାଲଭେରିଆ କାନ୍ଦୁଛି ବିଷୟଟିର ସାରମର୍ମ ସଂକ୍ଷେପରେ ଲେଖ। ତାପରେ ଦ୍ୱିତୀୟ ଦେଖ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହୁଛି, ଡୋଡୋ ପକ୍ଷୀଟି ଦେଖିବାକୁ କିପରି? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦେଖ, କାଠରେ ତିଆରି ହୋଇଥିବା ପୋଲକୁ ଗୋଟିଏ ଶବ୍ଦରେ ଲେଖିଲେ କ'ଣ ହେବ? ଦେଖ, ଏଠାରେ ପ୍ରଶ୍ନ ଗୁଡ଼ିକ ପ୍ରଥମେ ରହିଛି ସଂକ୍ଷେପରେ ସାରମର୍ମ ଲେଖ ବେଳେ ଦ୍ୱିତୀୟରେ କିପରି, ତୃତୀୟରେ କ'ଣ। ତେଣୁ ସବୁବେଳେ ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ଯେତେବେଳେ ପ୍ରଶ୍ନ ପ୍ରସ୍ତୁତି କରିବ, କିପରି, କ'ଣ, କେତେବେଳେ, କେଉଁଠି ଆଦି ଶବ୍ଦ ଗୁଡ଼ିକ ବ୍ୟବହାର କରିବ। ବର୍ତ୍ତମାନ ତମେ ଜ୍ଞାନାତ୍ମକର ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେମାନେ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କ'ଣ ଆମେ ଶେଷରେ ଆଲୋଚନା କରିବା। ବର୍ତ୍ତମାନ ବୋଧାତ୍ମକ ଉଦ୍ଦେଶ୍ୟମୂଳକ ପ୍ରଶ୍ନକୁ ଯିବା। ବୋଧାତ୍ମକରେ କ'ଣ ରହୁଛି ଦେଖ। ଦେଖ ପିଲାମାନେ, ବୋଧାତ୍ମକ ରହୁଛି କ'ଣ? ପଠିତ ବିଷୟବସ୍ତୁକୁ ଶିକ୍ଷାର୍ଥୀ କେତେ ଦୂର ବୁଝିପାରିଛି ଜାଣିବା ପାଇଁ ଏ ପ୍ରକାର ପ୍ରଶ୍ନ ପଚରାଯାଏ। ସମାର୍ଥବୋଧକ, ବିପରୀତାର୍ଥବୋଧକ ଶବ୍ଦମାନଙ୍କର ବ୍ୟବହାରକୁ ବୁଝିପାରିବା, ଭାଷାରେ ବ୍ୟବହାର ହେଉଥିବା ବଚନିକା ରୂଢ଼ି ପ୍ରୟୋଗର ତାତ୍ପର୍ଯ୍ୟ ଜାଣିବା, ସାମଞ୍ଜସ୍ୟ ଥିବା ଦୁଇଟି ବସ୍ତୁ ବା ଘଟଣା ମଧ୍ୟରେ ତୁଳନା କରିବା, ସାହିତ୍ୟିକ ଅଭିବ୍ୟକ୍ତିକୁ ସରଳ ଭାଷାରେ ବୁଝାଇବା ପ୍ରଭୃତି ବୋଧାତ୍ମକ ଉଦ୍ଦେଶ୍ୟ ଅନ୍ତର୍ଗତ। ବୋଧାତ୍ମକରେ ଦୀର୍ଘ ଉତ୍ତରମୂଳକର ଉଦାହରଣ ଦେଖ। କୋଣାର୍କ ମନ୍ଦିର ବିଷୟରେ ଚର୍ଚ୍ଚା କଲେ ଧର୍ମପଦର ନାଁ ସ୍ୱତଃ ମନକୁ ଆସେ କାହିଁକି? କାହିଁକି ଲାଗିଛି ମାନେ ଏହା ବୋଧାତ୍ମକ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଦେଖ, ଶିବେଇ ସାନ୍ତରା କାହିଁକି ଆମର ପରିଚିତ? କାହିଁକି ଏଠାରେ ଅଛି ବୋଧାତ୍ମକ ପ୍ରଶ୍ନ। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେଖ, ଦକ୍ଷିଣ ଭାରତରେ ଶୁଖିଲା ପତ୍ର ଦେବା ପାଇଁ ଗୁରୁ କାହିଁକି କହିଥିଲେ? ଦକ୍ଷିଣା ଭାବରେ ଗୁରୁ ଶୁଖିଲା ପତ୍ର ଦେବା ପାଇଁ କାହିଁକି କହିଥିଲେ? ତେଣୁ ବୋଧାତ୍ମକ ପ୍ରଶ୍ନ ଗୁଡ଼ିକ ଏଇଭଳି ସବୁବେଳେ ବୋଧକୁ ସିଧାସଳଖ ବହିରୁ ବୁଝିକି ଲେଖାଯାଇନଥାଏ, ବୋଧକୁ ଆଧାର କରି ଦିଆଯାଇଥାଏ। ଏଇ ଯେଉଁ ଅନ୍ୟ ବିଷୟରେ ଗଣିତ ହେଉ, ବିଜ୍ଞାନରେ ଜ୍ଞାନବୋଧ ପ୍ରୟୋଗର କିପରି ଉଦ୍ଦେଶ୍ୟ ଲେଖିବ, ପ୍ରଶ୍ନ ପ୍ରସ୍ତୁତ କରିବ, ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିଛନ୍ତି। ତୁମେ ଯଦି ସେ ବିଷୟଟିକୁ ଦେଖିନ, ପ୍ଲେ ଲିଷ୍ଟକୁ ଯାଇ ସେ ବିଷୟଟିକୁ ପ୍ରଥମେ ଦେଖିନିଅ, ତାପରେ ଭଲ ରୂପରେ ବୁଝିପାରିବ। ଜ୍ଞାନବୋଧ ଜାଣିଲ, ବର୍ତ୍ତମାନ ଜାଣିବା ସେଟାରେ ତ ପ୍ରୟୋଗ ପଢ଼ୁଥିଲେ, କ୍ରିୟାତ୍ମକ ପଢ଼ୁଥିଲେ, ଏଟାର ଅଭିବ୍ୟକ୍ତିମୂଳକ। ଏଇ ଅଭିବ୍ୟକ୍ତିମୂଳକଟି କ'ଣ ଦେଖ, ଆଲୋଚନା କରିବା। ଦେଖ ପିଲାମାନେ, ସାହିତ୍ୟରେ ଅଭିବ୍ୟକ୍ତିମୂଳକ ପ୍ରଶ୍ନ ହେଉଛି ଛାତ୍ର ଶିଖିଥିବା ଶବ୍ଦ, ରୂଢ଼ି, ବଚନିକା ପ୍ରଭୃତି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ, ଅର୍ଥାତ୍ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରାଯାଏ। ଯାହା ଶିଖିଛ, ଯେଉଁ ଆମେ ଯେଉଁ ପ୍ରୟୋଗ ପଢ଼ୁଥିଲେ, ଅନ୍ୟ ସବୁ ବିଷୟମାନଙ୍କର ପ୍ରୟୋଗ କରୁଥିଲେ, ଏହା ରହୁଛି ଆମର ଅଭିବ୍ୟକ୍ତିମୂଳକ ପ୍ରଶ୍ନ ସାହିତ୍ୟରେ। ଆମ ମଧ୍ୟ ପରୀକ୍ଷାରେ ମଧ୍ୟ ପିଲାମାନେ ଆସିବ ଅଭିବ୍ୟକ୍ତିମୂଳକ ପ୍ରଶ୍ନ କ'ଣ, 1 ମାର୍କିଆ ଆସିବ, ଉଦାହରଣ ମଧ୍ୟ ଦିଅ ଆସିପାରେ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏଠାରେ ଦେଖ, ଆଲୋ ସଖୀ ଆପଣା ମହତ ଆପେ ରଖିର ଅର୍ଥ କ'ଣ? ଅର୍ଥ ପଚାରୁଛି ରୂଢ଼ିର, ତା ମାନେ ଏଟା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ତାପରେ ଦେଖିବା ସଂକ୍ଷିପ୍ତ ଉତ୍ତରମୂଳକ ବା କ୍ଷୁଦ୍ର ଉତ୍ତରମୂଳକ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ ଏଠାରେ କ'ଣ ରହୁଛି। ଦେଖ ଏଠାରେ ପିଲାମାନେ, ସଂକ୍ଷିପ୍ତ ଉତ୍ତରମୂଳକରେ ଆମର ଅଭିବ୍ୟକ୍ତିମୂଳକର ଉଦାହରଣ ରହୁଛି, ଜଳର 5ଟି ପ୍ରତିଶବ୍ଦ ଲେଖି ବାକ୍ୟରେ ବ୍ୟବହାର କର। ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନରେ କ'ଣ ରହୁଛି? ଅ ଲଗାଇ ବିପରୀତ ଅର୍ଥସୂଚକ ଶବ୍ଦ ଲେଖ ବା ସମର୍ଥ, ବ୍ୟବସ୍ଥା, ଦିନ ଦେଖା। ବର୍ତ୍ତମାନ ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ ତ ଆମେ ଜାଣିଲେ। ତାପରେ ବର୍ତ୍ତମାନ ଯେଉଁ ଦୀର୍ଘ ଉତ୍ତରମୂଳକ, ସଂକ୍ଷିପ୍ତ ଉତ୍ତରମୂଳକ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କ'ଣ ଆଲୋଚନା କରିବା ସହିତ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଅନେକ ଗୁଡ଼ିଏ ବିଭାଗୀକରଣ ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖ କ'ଣ ରହୁଛି। ଦେଖ ପିଲାମାନେ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଯେଉଁ ମୂଲ୍ୟାୟନ ରଖୁଛନ୍ତି, ପ୍ରାଥମିକ ସ୍ତରରେ 100 ଶବ୍ଦ ବା 150 ଶବ୍ଦ ବିଶିଷ୍ଟ ଉତ୍ତର ଲେଖିବାକୁ ହୋଇଥାଏ, ଅର୍ଥାତ୍ ଉତ୍ତର ଦୀର୍ଘ ହୁଏ। ଉଚ୍ଚତର ଶ୍ରେଣୀ ପାଇଁ କେତେ ହୁଏ? 150ରୁ 300। ତାହେଲେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ପ୍ରାଥମିକ ସ୍ତରରେ 100ରୁ 150 ଶବ୍ଦ ମଧ୍ୟରେ ଯାହାର ଉତ୍ତର ହେଉଥିବ ସେଇ ପ୍ରଶ୍ନ ଗୁଡ଼ିକ ଦେବା ଓ ଉଚ୍ଚତର ଶ୍ରେଣୀରେ 150ରୁ 300 ଶବ୍ଦ ମଧ୍ୟରେ ଦୀର୍ଘ ଉତ୍ତରମୂଳକ। ପୁଣି କ୍ଷୁଦ୍ର ଉତ୍ତରମୂଳକ କ'ଣ? ଏଥିରେ ଉତ୍ତର ଅପେକ୍ଷାକୃତ କ୍ଷୁଦ୍ର ହୋଇଥାଏ, 30ରୁ 50 ଶବ୍ଦ ମଧ୍ୟରେ ଲେଖିବାକୁ ହୋଇଥାଏ। ତେଣୁ ସାଧାରଣତଃ ଆମର ପରୀକ୍ଷାରେ ଆସିଥାଏ, ପ୍ରଶ୍ନ ଗୁଡ଼ିକ ଦେଇଥିବ, ଲେଖିଥିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ କି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଯେଉଁ ପ୍ରଶ୍ନର ଉତ୍ତର 100ରୁ ଉପରକୁ ଆସିଲା, ଆମେ ଜାଣିଲେ ଦୀର୍ଘ ଉତ୍ତରମୂଳକ। 30ରୁ 50 କି 30ରୁ 40 ମଧ୍ୟରେ ଆସିଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ପୁଣି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କ'ଣ? ବସ୍ତୁନିଷ୍ଠ ପ୍ରଶ୍ନ ହେଉଛି ଏଥିରେ ଉତ୍ତର ନିର୍ଦ୍ଦିଷ୍ଟ ହୁଏ। ଉତ୍ତରଦାତା ଭିନ୍ନ ଭିନ୍ନ ହେଲେ ମଧ୍ୟ, ପ୍ରଶ୍ନରେ ଭିନ୍ନତା ଥିଲେ ମଧ୍ୟ ଗୋଟିଏ ପ୍ରଶ୍ନର ଗୋଟିଏ ମାତ୍ର ଠିକ୍ ଉତ୍ତର ଥାଏ। ଏ ପ୍ରକାର ଉତ୍ତରରେ ଭାଷା, ଭାବ, ବିଷୟ ବିନ୍ୟାସକୁ ବିଚାରକୁ ନେବାର ଅବକାଶ ରହେ ନାହିଁ। ନିର୍ଦ୍ଦିଷ୍ଟ ବା ବସ୍ତୁ, ଏହାର ପ୍ରଶ୍ନର ଉତ୍ତର ଗୋଟିଏ ହୋଇଥାଏ, ଏଠି କୌଣସି ଭାବିବାର ଲେଖିବାର ନଥାଏ। ଯଦି ପ୍ରଶ୍ନର ଉତ୍ତର ମନେ ପଡ଼ିଲା ତାହେଲେ ଗୋଟିଏ ହିଁ ଲେଖିବ, ନହେଲେ ନାହିଁ। ବସ୍ତୁନିଷ୍ଠ ପ୍ରଶ୍ନ ପୁଣି ଅନେକ ଭାଗରେ ବିଭକ୍ତ। ଦେଖ, ବସ୍ତୁନିଷ୍ଠ ପ୍ରଶ୍ନ ପୁଣି କେତେ ଭାଗରେ ବିଭକ୍ତ କରାହେଇଛି ଓ କ'ଣ କ'ଣ। ଦେଖ ପିଲାମାନେ, ବସ୍ତୁନିଷ୍ଠ ପ୍ରଶ୍ନର ଗୋଟିଏ ପ୍ରକାର ଭେଦ ହେଉଛି ଶୂନ୍ୟସ୍ଥାନ ପୂରଣ କର। ଏଠାରେ ପ୍ରଶ୍ନ କିପରି ଆସୁଛି ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତେଣୁ ଏଇ ଶୂନ୍ୟସ୍ଥାନ ପୂରଣ ଲାଗି ପୁଣି ଅଛି ଦ୍ୱି ବିକଳ୍ପ, ବହୁ ବିକଳ୍ପ। ଦ୍ୱି ବିକଳ୍ପ ହେଲେ ଦୁଇଟି ଅପସନ୍ ଦିଆଯାଇଥିବ, ବହୁ ବିକଳ୍ପ ହେଲେ ବହୁ ବିକଳ୍ପ। ସେଠାରେ ଏହି ବିଭାଗୀକରଣର ଶେଷରେ ମଧ୍ୟ ଦ୍ୱି ବିକଳ୍ପ, ବହୁ ବିକଳ୍ପ ବିଷୟରେ ଆମେମାନେ ଆଲୋଚନା କରିବା। ଖରେ ଦେଖ, ମେଳକ ପ୍ରଶ୍ନ ରହୁଛି। ମେଳକ ପ୍ରଶ୍ନରେ କ'ଣ ରହୁଛି? ମେଳକ ପ୍ରଶ୍ନରେ ଦୁଇଟି ବିଭାଗରେ ଦିଆଯାଇଥିବା ଶବ୍ଦ ଓ ଶବ୍ଦପୁଞ୍ଜ ପଦ ମଧ୍ୟରେ ଥିବା ସମ୍ପର୍କକୁ ଯୋଡ଼ି ଲେଖ। ଦେଖ ଏଠାରେ ପିଲାମାନେ, ମେଳକ ପ୍ରଶ୍ନରେ ତାହେଲେ କ'ଣ ରହୁଛି? କ ସ୍ତମ୍ଭ, ଖ ସ୍ତମ୍ଭ ରହିବ। ଆମେ ସମ୍ପର୍କକୁ ଯୋଡ଼ିକି ଯେଉଁ ଗାର ଟାଣି ତୁମେମାନଙ୍କର, ତାହା ରହୁଛି ଆମର ମେଳକ ପ୍ରଶ୍ନ। ତାପରେ ଦେଖ, ଗରେ ରହୁଛି, ତୃତୀୟରେ ରହୁଛି ଉତ୍ତର ମନୋନୟନମୂଳକ ପ୍ରଶ୍ନ। ଦେଖ, ଏଇ ଉତ୍ତର ମନୋନୟନମୂଳକ ପ୍ରଶ୍ନରେ କ'ଣ ରହୁଛି? ମୂଲ୍ୟାୟନର ଜ୍ଞାନବୋଧ ଅଭିବ୍ୟକ୍ତିରେ ସମସ୍ତ ଉଦ୍ଦେଶ୍ୟ ସାଧନ ନିମନ୍ତେ ଏ ପ୍ରକାର ପ୍ରଶ୍ନ ପଚରାଯାଇଥାଏ। ଏଥିରେ ଅନେକ ସମ୍ଭାବ୍ୟ ଉତ୍ତର ବା ବିକଳ୍ପ ଉତ୍ତର ଦିଆଯାଇଥାଏ, ଯେଉଁଥିରେ କେବଳ ଗୋଟିଏ ଠିକ୍ ଉତ୍ତର ଥାଏ। ଏସବୁ ବିକଳ୍ପ ପ୍ରଶ୍ନ ମଧ୍ୟରେ କୁହାଯିବ। ଠିକ୍ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଏହା ରହୁଛି କ'ଣ? ଉତ୍ତର ମନୋନୟନ। ଯେଉଁ ଠିକ୍ ଶବ୍ଦ ଅସମ୍ପୃକ୍ତ ଶବ୍ଦକୁ ଅଲଗା କର, ଏହା ରହୁଛି ଆମର ଉତ୍ତର ମନୋନୟନମୂଳକ ପ୍ରଶ୍ନରେ। ବର୍ତ୍ତମାନ ବସ୍ତୁନିଷ୍ଠର ଆମେ ତିନୋଟି ଭାଗ ଜାଣିଲେ। ଏହାପରେ ଦେଖ ଚତୁର୍ଥରେ କ'ଣ ରହୁଛି। ଦ୍ୱିତୀୟରେ ରହୁଛି ପିଲାମାନେ, ବସ୍ତୁନିଷ୍ଠର ଆଉ ଗୋଟେ ପ୍ରକାର ହେଉଛି ସତ୍ୟାସତ୍ୟ ପ୍ରଶ୍ନ। ସତ୍ୟାସତ୍ୟ ପ୍ରଶ୍ନ ତୁମେମାନେ ସବୁବେଳେ ପ୍ରଶ୍ନ ଦେଉଥିବ ମଧ୍ୟ, ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଥିବ, ମାତ୍ର ଏହା ସତ୍ୟାସତ୍ୟ ପ୍ରଶ୍ନ ବୋଲି ଜାଣିଥିବ, ଯେଉଁଟା ଟ୍ରୁ ଫଲ୍ସ ବା ଠିକ୍ ଭୁଲରେ ତୁମେମାନେ ଦିଅ। ତାପରେ ଦେଖ, ପୁନଃ ସଜ୍ଜୀକରଣ ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନରେ ଶବ୍ଦର ଅକ୍ଷର ଗୁଡ଼ିକ ବା ବାକ୍ୟରେ ଅକ୍ଷର ଗୁଡ଼ିକ ଅସଜଡ଼ା କରି ଦିଆଯାଇଥାଏ। ଶିକ୍ଷାର୍ଥୀମାନେ ଅସଜଡ଼ା ଅକ୍ଷର ବା ଶବ୍ଦକୁ ସଜାଇ ଉପଯୁକ୍ତ ଶବ୍ଦ ବା ବାକ୍ୟରେ ଲେଖିବେ। ବର୍ତ୍ତମାନ ଦେଖିବା ପୁନଃ ସଜ୍ଜୀକରଣ ପ୍ରଶ୍ନ ଗୁଡ଼ିକ କ'ଣ, ଏହାର ଉଦାହରଣ ଦୁଇଟି ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ଦେଖ କ'ଣ ରହୁଛି ପୁନଃ ସଜ୍ଜୀକରଣ ପ୍ରଶ୍ନରେ ଉଦାହରଣ କ'ଣ ରହିଲା? ଆମ୍ଭମାନଙ୍କ ପରି ମା ପୃଥିବୀ, ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତେଣୁ ଆମ୍ଭମାନଙ୍କ ପରି ମା ପୃଥିବୀ ଏଠାରେ କ'ଣ ହେବ?
ଏଟା ଲେଖା ଅଛି ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। କ'ଣ ହେବ ସଜେଇ ଦେଲେ? ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏହିପରି ପୂର୍ଣ୍ଣ ସଜ୍ଜୀକରଣ ପ୍ରଶ୍ନ ଗୁଡ଼ିକ ରହିବ। ତାପରେ ଦେଖିବା ଚରେ ବର୍ଗୀକରଣମୂଳକ ପ୍ରଶ୍ନ। ଏଇ ବର୍ଗୀକରଣମୂଳକ ପ୍ରଶ୍ନରେ କ'ଣ ରହୁଛି ଆଲୋଚନା କରିବା। ଦେଖ, ବର୍ଗୀକରଣମୂଳକ ପ୍ରଶ୍ନ ରହୁଛି, ଏ ପ୍ରକାର ପ୍ରଶ୍ନର ଭିନ୍ନ ବର୍ଗର ଶବ୍ଦ, ଶବ୍ଦପୁଞ୍ଜ ବା ପଦକୁ ଗୋଳମଳିଆ କରି ଦିଆଯାଇଥାଏ। ସେ ନିର୍ଦ୍ଦିଷ୍ଟ ବର୍ଗ ଅନୁଯାୟୀ ସଜାଡ଼ିବେ। ମନେକର ଆମେ ପଶୁର ନାମ ଦୁଇ ଚାରିଟି ଦେଇଥିବା, ତା ମଧ୍ୟରେ ଏକ ପକ୍ଷୀର ନାମ ଦେଇଥିବା। ଏଠାରେ ଦେଇଛି କାଉ, ବିଲୁଆ, ମେଣ୍ଢା, ପେଚା, କୁକୁର, କୋଇଲି। ଏଠାରେ କ'ଣ ଦିଆଯାଇଛି? ଏଠାରେ ଶାକାହାରୀ, ମାଂସାହାରୀକୁ ଆଧାର କରି ଦିଆଯାଇଛି। ଏପରି ପିଲାମାନେ, ବର୍ଗୀକରଣ ପ୍ରଶ୍ନରେ ଆମେ ସବୁବେଳେ ନିର୍ଦ୍ଦିଷ୍ଟ ବର୍ଗକୁ ଛାଡ଼ିଦେଲେ ଅନ୍ୟ ବର୍ଗଟିକୁ କ'ଣ ହେଲା ଅଲଗା କରିବା ବା ବର୍ଗୀକରଣ ଲେଖିବା। ଏଠାରେ ପକ୍ଷୀର ନାଁ, ପଶୁର ନାଁ ଅଲଗା କରି ଲେଖିବା। ଦେଖ, ଦ୍ୱିତୀୟ ଦେଇଛି ପୃଥିବୀ, ଆକାଶ, ଅବନୀ, ଅମ୍ବର, ଧରିତ୍ରୀ, ନର, ଧରା। ଏଟାର ପ୍ରତିଶବ୍ଦ, ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ ଦିଆହେଇଛି, ଅଲଗା ଗୁଡ଼ିକ ଆମକୁ କାଢ଼ିକି ଲେଖିବାକୁ ପଡ଼ିବ। ଦେଖ, ତାପରେ ରହୁଛି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ପ୍ରଶ୍ନରେ କ'ଣ ରହୁଛି? ଏଥିରେ ଗୋଟିଏ ଶବ୍ଦ, ପଦ ବା ବାକ୍ୟ ବ୍ୟବହାରର ଦୃଷ୍ଟାନ୍ତ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ, ପଦ ବା ବାକ୍ୟର ବ୍ୟବହାର କରିବାକୁ ଶିକ୍ଷାର୍ଥୀମାନଙ୍କୁ କୁହାଯାଏ। ଯେପରି ଦିଆଯାଇଛି ସେହିପରି ଉଦାହରଣ ଦେଇ ଦେଖ। ଏଠାରେ ଯେପରି ଦିଆଯାଇଛି ସଂସାରରୁ ସାଂସାରିକ, ନୀତିରୁ ନୈତିକ, ସେପରି ବିଦେଶରୁ ବୈଦେଶିକ, ସମାଜରୁ ସାମାଜିକ, ଇତିହାସରୁ ଐତିହାସିକ। ବର୍ତ୍ତମାନ ସୁଦ୍ଧା ପିଲାମାନେ ତୁମେମାନେ ସାହିତ୍ୟ ଶିକ୍ଷଣ ପାଇଁ ଶିକ୍ଷଣ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାର, ମୂଲ୍ୟାୟନ ବିଷୟରେ ଜାଣିସାର। ମୂଲ୍ୟାୟନ କଲେ ସାଧାରଣତଃ ଆମେ କିପରି ପିଲାମାନଙ୍କୁ ଆକଳନ ପ୍ରଶ୍ନ ଦେବା, ଯାହାକି ଉଦ୍ଦେଶ୍ୟ ଆଉ ପ୍ରଶ୍ନ ସହିତ ଜଡ଼ିତ। ତୁମେମାନେ ଯଦି ଉଦ୍ଦେଶ୍ୟ ପ୍ରଶ୍ନ ସଠିକ୍ ରୂପରେ ଜାଣିଛ, ତାହେଲେ ମୂଲ୍ୟାୟନରେ କୌଣସି ଅସୁବିଧା ହେବନି ଓ ଲେସନ୍ ପ୍ଲାନ୍ ପ୍ରସ୍ତୁତିରେ ମଧ୍ୟ କୌଣସି ଅସୁବିଧା ହେବନି। ତୁମେ ଯେ ଅନ୍ୟ ବିଷୟରେ ଏହିପରି ଶିକ୍ଷଣ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାର ବିଷୟରେ ଜାଣିବାକୁ ଚାହୁଁଛ, ପ୍ଲେ ଲିଷ୍ଟରେ ଯାଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଚେକ୍ କର, ଯାହାଦ୍ୱାରା ସେ ବିଷୟରେ ମଧ୍ୟ ସଠିକ୍ ତଥ୍ୟ ପାଇପାରିବ। ବର୍ତ୍ତମାନ ସୁଦ୍ଧା ପିଲାମାନେ ତୁମେ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁର ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହ, ତାହେଲେ ଲାଇକ୍ ମଧ୍ୟ କର ଓ ପିଲାମାନଙ୍କ ତୁମ ସାଙ୍ଗମାନଙ୍କ ସହିତ ସେୟାର କରି ଆଲୋଚନା କର। ଏଇ ଭିଡ଼ିଓର ସତ୍ୟାସତ୍ୟ ଦେଖ, ଏ ପାଠଟି ତୁମ ପାଇଁ କେତେ ଗ୍ରହଣୀୟ ହେଉଛି ତା ଆଲୋଚନା କରି ପଢ଼, ଯାହାଦ୍ୱାରା ସାଧାରଣତଃ ଆଲୋଚନା ତୁଳନାତ୍ମକ ଭାବରେ ପଢ଼ିଲେ ହିଁ ଆମର ପାଠ ଭଲ ହୋଇଥାଏ। ପୁଣି ଏକ ନୂତନ ଅଧ୍ୟାୟରେ ନୂତନ ବିଷୟ ସହିତ ତୁମମାନଙ୍କ ସହିତ ପିଲାମାନେ ଦେଖାହେବ। ଆଜି ପାଇଁ ରହିଲି ପିଲାମାନେ, ଧନ୍ୟବାଦ।